ବ୍ୟବସାୟୀଙ୍କୁ ଗୁଳି କରି ଲୁଟ୍। ଚୌଦ୍ୱାର ବାଳିକା ଉଚ୍ଚ ବିଦ୍ୟାଳୟ ପାଖରେ ଦୋକାନୀ ଏବଂ ତାଙ୍କ ସହଯୋଗୀଙ୍କୁ 3 ରାଉଣ୍ଡ ଗୁଳି କରି ସୁନା ଗହଣା ନେଇ ଦୁର୍ବୃତ୍ତ ଚମ୍ପଟ। ଦୁଇ ଗୁରୁତର କଟକ ବଡ଼ ମେଡିକାଲରେ ଭର୍ତ୍ତି। ଲୁଚାଇ ରଖିଥିଲେ, ଏବେ ଜଣାପଡ଼ିଲା। ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତା ବେଙ୍ଗାଲୁରୁ ଭୁବନେଶ୍ୱର ଓ ବେଙ୍ଗାଲୁରୁ କୋଲକାତା ଇଣ୍ଡିଗୋ ବିମାନ। ଏକ ସମୟରେ ଛାଡ଼ିଥିଲେ ସମାନ ରୁଟ୍ରେ। 7 ତାରିଖର ଘଟଣା, ଦିଆଗଲା ତଦନ୍ତର ନିର୍ଦ୍ଦେଶ। ଆଗ ମାଟି ପରେ ପାଟିର ନାରା ଦେଇ କୋଟିଆ ପାଇଁ ଏକାଠି ହେଲେ ସବୁ ରାଜନୈତିକ ଦଳ। କୋଟିଆରେ କେହି କାହା ବିରୋଧରେ ଲଢ଼ିବେନି। ଏଥର ସର୍ବସମ୍ମତି କ୍ରମେ ଦିଆଯିବ ପ୍ରାର୍ଥୀ। କୋଟିଆର ବିକାଶ ପାଇଁ ସର୍ବଦଳୀୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାନୁଆରୀ 26ରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସ୍ଥାନ ନ ମିଳିବାକୁ ନେଇ ବଢ଼ିଲା ରାଜନୀତି। ପ୍ରତିବାଦ କରିବ ବିଜେଡି। ବିଜେପି କହିଲା, ସଠିକ୍ ସମୟରେ ଆବେଦନ ହୋଇନଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କଲା କଂଗ୍ରେସ। ନନ୍ଦନକାନନରେ ମୟୂର ମଡ଼କ। 3 ଦିନରେ ମଲେଣି 3 ମୟୂର। ମେଟ୍ରାଟ୍ରିକ୍ ଇଣ୍ଟରିକ୍ ବ୍ୟାକ୍ଟେରିଆ ପାଇଁ ମୟୂର ମରୁଥିବା ଆଶଙ୍କା। ଟେଷ୍ଟ ପାଇଁ ବିଭିନ୍ନ ପକ୍ଷୀ ଖୁଆଡ଼ରୁ ଗଲା ମଳମୂତ୍ର ନମୁନା। ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆ ମିର୍ଜାଙ୍କ ଅବସର ଘୋଷଣା। ଅଷ୍ଟ୍ରେଲିଆ ଓପନ ମହିଳା ଯୋଡ଼ି ହାରିବା ପରେ ସନ୍ନ୍ୟାସ ଘୋଷଣା। କହିଲେ, 2022 ହେବ ଶେଷ ସିଜନ।